କାଢ। କୋଉ ମ୍ୟାମ୍? କାଲି ଗଣେଶ। ଆ ଭିତରେ କଣ ପଇଛି? କି ଫଟୋ? ମୁଁ ସେଦିନ 12-13ଟା ଜାଗା। ଆ ଭିତରେ କଣ ଚିରିଆ? ଚିର ଆମେ ଚିରିଲେ ଖରାପ କ୍ୟାମେରା। ସେ ଉଠଉ। ଜରିଟା ତଳକୁ ଗଲେ ସେଗୁରା ସେଇଠି। ହଁ, ନେଇଯାଉନୁ। କଣ କହିଲେ? କଣ କହିଲେ? ବ୍ୟାଚଟା ଦେଲେ ତ ସେମିତି କରିବନି। ଛୁଆଙ୍କର ଯାହା ଆମର ନା ଯୋଉ ଟିଚର୍ସ ହଉଥିଲା, ସେ କହିଲେ କଣ କହିଲୁ, ମାନେ ଗୋଟେ ଚିଟ୍ ପଇଲା, ଯେତେ ଜଣ ଟିଚର ଯାହାର ଯାହା ଉଠିବ। କେତେ କୋଶ୍ଚିନ୍? କୋଉ କ୍ଲାସ୍? +2 ତ? ଆଉ ସବୁ ଟିଚରଙ୍କୁ କଣ କଣ ଦେଲେ? ଏଇ ଫଟୋ ଏମିତି ବୁଦ୍ଧ ହେଲେ ସେଇ ପାଟି କରିବେ। ଏଟା ଗୋଟେ 90% ହେଇଥିଲା ସେ ପିଲା। ଏଇ ପଢ। ଦିଅ ଦିଅ ପଢ। ଆମର ନଳ ଦମୟନ୍ତୀ ଚାଣକ୍ୟ ନୀତି ସରିଛି, ନଳ ଦମୟନ୍ତୀ ସ୍ୱୟଂବର ସରିଛି, ଆଉ ରଘୁବଂଶ ଅଧା ବୋଧେ ଚାଲିଛି। ଦିଅ। କଣ କହିଲୁ? ଯାଉନି। ହଁ, ଚାଲୁଥିବ ଯେତିକି। ଟ୍ରାନ୍ସଲେସନଟା ହେଲା ମୁଖ୍ୟ। ସେ ଟ୍ରାନ୍ସଲେସନ କେମିତି ହବ ସେଇଟା ଦେଖିବା ଆଜି। ମନ ଦେଇକରି ବୁଝ, ନ ବୁଝିପାରିଲେ ପଚାରିବ। ହେଲା, ଖାତା ପେନ୍ ବାହାରିଲା ସମସ୍ତଙ୍କର? ଏଇ ଗୌତମ ବୁଦ୍ଧ ସବୁ ଟିଚର ମାନେ। ସବୁଥରକ ଦିଅନ୍ତି କଣ କହିଲୁ?
Chicken chicken. ସେ ମୁଁ ଆସିପାରିଲିନି କଣ 12-13 ଜାଗା ଏଇଟା ଆସିପାରିଲି। ତାପରେ ମୁଁ କୋଉ ଆସୁନି ଆଉ ଏମିତି ପରେ ଦିଅନ୍ତି ଆଉ ଦେଖିବା। ଆଉ ସେଠି ନା ଦେଖା ଠିକ ଅଛି ଆଜି 8। ଦେଖ, ଆମେ ପ୍ରଥମେ ଦେଖିବା ଟ୍ରାନ୍ସଲେସନ କରିବା ପୂର୍ବରୁ କିଛି କିଛି ଜିନିଷ ପ୍ରତି ଆମେ ଦୃଷ୍ଟି ଦେବା, ଯାହାଦ୍ୱାରା ଟ୍ରାନ୍ସଲେସନଟା ତୁମର ସଠିକ ହେବ। ପ୍ରଥମେ ଦେଖିବା କାଳ ଦେଖିବା ଆଗ। ଦେଖ, ପ୍ରଥମେ ହେଲା କାଳ, ଯାହାକୁ ତୁମର ଇଂରାଜୀରେ ଟେନ୍ସ କହୁଛେ, ଆମେ ତାକୁ ଲକାର ବୋଲି କହୁଛୁ। କଣ କହୁଛୁ? କେତେଟା ଅଛି ପିଲେ ନା ପାଞ୍ଚଟା। ପ୍ରଥମରେ ହେଲା ଲଟ ଲକାର। କେଉଁ ଲକାର? ତାପରେ ଲଙ୍ଗ, ଆ ମାନେ ଜାଣିଛ ନା ଲେଖିବି? ବର୍ତ୍ତମାନ କାଳ ହେଲା। ଲଙ୍ଗ ହେଲା ଅତୀତ, ହେଲା ଫ୍ୟୁଚର ଭବିଷ୍ୟତ। ଲୋଟ ହେଲା ବା ଅନୁରୋଧ। ହେଲା ଉଚିତ ବା ସମ୍ଭାବନା ଅର୍ଥରେ। ବୁଝିଲ? ପାଞ୍ଚଟା କାଳ ବୁଝିଲ? କହିଲା ସମୟରେ ଯେଉଁ କାମଟା ଚାଲିଥିବ ତାହା ହେଲା କାଳ ଗଲା। କାଳ ପରେ ଦେଖିବା ପୁରୁଷ। କାଳ ପୁରୁଷ। ପୁରୁଷ କେଇଟା? ତିନିଟା। କଣ କଣ? ଦ୍ୱିତୀୟ ନୁହଁ, ଦ୍ୱିତୀୟଟା ଅଛି ଓଡ଼ିଆରେ। ମୁଁ ଆମ୍ଭେ ଆସିଲେ କେଉଁ ପୁରୁଷ ହବ? ମୁଁ ଆମ୍ଭେଟା କେଉଁ ଶବ୍ଦ? ବୁଝୁଛୁ ଯେ ଟୋକା ମାଲକାନଗିରି ନା କଣ? ମାଲକାନଗିରି କୋଉ ଜାଗା? ମାଲକାନଗିରି ଟୋକା ଫାଷ୍ଟ ଇୟର। ଏଇ ଯାଏଁ କିଏ ବୁଝିପାରିଲନି କୁହ? ତିନି ପାଞ୍ଚ ପ୍ରକାର କାଳ ରହିଛି: ଲଟ୍, ଲଙ୍ଗ, ଲୁଟ୍, ଲୋଟ, ବିଧିଲିଙ୍ଗ। ଏ ତିନିଟା ଗଲା ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ଆଉ ଗୋଟେ ଆଦେଶ ଅନୁରୋଧ ଅର୍ଥରେ, ଗୋଟେ ଉଚିତ ସମ୍ଭାବନା ଅର୍ଥରେ। ତାପରେ ପୁରୁଷ ହେଲା ତୁମର ତିନି ପ୍ରକାର। ପର୍ସନ ଯୋଉଟା ତୁମର ଇଂରାଜୀରେ କହୁଛ, first person, second person, third person. ଯେମିତି ଆଇଟା ହେଲା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର, ସେମିତି ଅସ୍ମଦ ମୁଁ ହେଲି ଉତ୍ତମ ପୁରୁଷ, ତୁ ତୁମ୍ଭେ ହେଲ ମଧ୍ୟମ ପୁରୁଷ। ଆଉ ଯାହା ରହିଲା ବୁଝିହେଲା ଏତିକି? ତାପରେ ଇଏ ଗଲା ଧାତୁ ରୂପ କଥା। ପାଞ୍ଚ ଲକାର ରେ ପ୍ରତି ଲକାରରେ ନଅଟା ଶବ୍ଦ ରହିଛି, ନଅ ପଞ୍ଚା 45ଟା ଶବ୍ଦ ସମୁଦାୟ ରହିଛି ତୁମର ଗୋଟେ ଧାତୁ ରୂପରେ। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଯାହା ବି କାମ କରୁଛ ତାର ମୂଳ ରୂପ କଣ କହୁଛୁ ନା ଧାତୁ କହୁଛୁ।
କଣ ତାର ମୂଳ ରୂପ? ଯଥା ପଢିବା ପଠ ଧାତୁ, ଖେଳିବା କ୍ରୀଡ଼ି ଧାତୁ, ଗମନ କରିବା ଗମ୍ ଧାତୁ, ପଢିବା ଦେଖିବା ଦୃଶ୍ ଧାତୁ, ପିଇବା ପା ଧାତୁ, ନେବା ନି ଧାତୁ, ରହିବା ସ୍ଥା ଧାତୁ, ଅଛି ଅସ୍ ଧାତୁ, ଦେବା ଦା ଧାତୁ, ଏଇଭଳିଆ ସବୁ ରହିଛି। ତାପରେ ଇଏ ଗଲା ଶବ୍ଦ ରୂପ, ଧାତୁ ରୂପ କଥା। ତାପରେ ଦେଖିବା ଶବ୍ଦ ରୂପ କେମିତି କଣ ହଉଛି। ଶବ୍ଦ ଦେଖିଲା ପୂର୍ବରୁ ଆମକୁ କାରକ ବିଭକ୍ତି ଦେଖିବାକୁ ପଡିବ। କାରକ କେଇଟା? ଛଅଟା। ପ୍ରଥମେ କାରକ ପୁଣି କଣ ନା କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥିବ ତା କଣ କହୁଛୁ? କାରକ କହୁଛୁ। କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥିବ ତାହା କଣ କହୁଛୁ? ଯାହାର କ୍ରିୟାପଦ ସହିତ ସମ୍ପର୍କ ଥିବ। ଦେଖିଦିଅ ଉଦାହରଣରେ। ଦଶରଥଙ୍କ କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥାଏ ତାହାକୁ କାରକ କୁହାଯାଏ। ଦେଖିବା କାରକ କିଏ। ପ୍ରଥମେ କ୍ରିୟାପଦ ସହିତ ଯାହାର ସମ୍ପର୍କ ଥିବ। କ୍ରିୟାପଦ ପୁଣି କଣ ନା ଯୋଉଟା କାମ, ତା ଭିତରେ କାମ କଣ? ଆସିବାଟା ଏକ କାମ, ତାର କାହା ସହିତ ସମ୍ପର୍କ ଅଛି? କିଏ ଆସୁଛନ୍ତି? ଦଶରଥ ଆସୁଛନ୍ତି, ଶ୍ରୀରାମ ଆସୁଛନ୍ତି। ଦେଖ, ତାହେଲେ କ୍ରିୟାପଦ ସହିତ ଶ୍ରୀରାମଙ୍କର ସମ୍ପର୍କ ଅଛି, ଦଶରଥଙ୍କର ସମ୍ପର୍କ ଅଛି କି ନାହିଁ? ତାହେଲେ ଦଶରଥ କାରକ ନୁହନ୍ତି, ରାମ ହେଲେ କାରକ। କାରକ ହେଲା ଛଅ ପ୍ରକାର, ଦେଖିଦିଅ। କର୍ତ୍ତା ଯେ କାର୍ଯ୍ୟ କରେ, କର୍ମ ଯାହା କରେ, କରଣ ଯାହା ଦ୍ୱାରା କରେ, ସମ୍ପ୍ରଦାନ। ଉପାଦାନ। କାରକକୁ ସଂଖ୍ୟାରେ ପ୍ରକାଶ କରିବାକୁ ଆମେ କହୁଛୁ କଣ ନା ବିଭକ୍ତି କହୁଛୁ। ହେଲା, କାରକକୁ ସଂଖ୍ୟାରେ ପ୍ରକାଶ କରିବାକୁ କଣ କହୁଛୁ? ବିଭକ୍ତି। ଯଥା ସମସ୍ତଙ୍କର ଗୋଟେ ଗୋଟେ ରୋଲ ନମ୍ବର ଥିବ, ନା ଯାହା ଥିବ ରୋଲ ନମ୍ବର ଥିବ। ଯଦି ସେ ରୋଲ ନମ୍ବର ଡାକିବ ତାହେଲେ ସେ ପିଲାକୁ ବୁଝେଇବ, ସେ ପିଲାକୁ ଡାକିଲେ ବି ରୋଲ, ଜଣଙ୍କ ନାଁ ରାମ, ତା ରୋଲ ନମ୍ବର 20, ରୋଲ ନମ୍ବର 20 ଡାକିଲେ ରାମକୁ ବୁଝେଇବ, ରାମକୁ ଡାକିଲେ ରୋଲ ନମ୍ବର 20 ବୁଝେଇବ। ଏସବୁ କାରକ ଗୁଡ଼ିକର ସବୁ ରୋଲ ନମ୍ବର ଅଛି। ଇଏ ହେଲା କର୍ତ୍ତା କାରକର ପ୍ରଥମା ବିଭକ୍ତି, ଇଏ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀର କାରକ ନାହିଁ। କ୍ଲିୟର? ବିଭକ୍ତି, କାରକକୁ ସଂଖ୍ୟାରେ ପ୍ରକାଶ କରିବାକୁ ବିଭକ୍ତି କହୁଛୁ। ହେଲା। ବିଭକ୍ତି ପୁଣି ଚିହ୍ନିବା ଏଇଟା ପୁଣି କୋଉଥିରେ କୋଉ କାରକରେ କେମିତି କଣ ଅଛି। କର୍ତ୍ତା କାରକ ହେଲା କଣ ନା ଟି, ଦ୍ୱିତୀୟା, ତୃତୀୟା, ମନେ ରଖିବ ଏଇଗୁରା। ପ୍ରଥମା ଟି, ଦ୍ୱିତୀୟା କୁ, ତୃତୀୟା ଦ୍ୱାରା, ଚତୁର୍ଥୀ କୁ, ପଞ୍ଚମୀ ଠାରୁ, ଲେଖୁନୁ ବେ, ଲେଖିଛୁ, ପଞ୍ଚମୀ ଠାରୁ, ଷଷ୍ଠୀର ସପ୍ତମୀ ଠାରେ। ହେଲା, ଏଇଆକୁ ନେଇକି ପିଲେ ତମେ ଟ୍ରାନ୍ସଲେସନ କରିବ। ଆହୁରି ଦେଖ, ଏଠି ଗୋଟେ କୁ ଅଛି, ଏଠି ଗୋଟେ କୁ ଅଛି, ଏଇଟା ହେଲା ଦାନ ଅର୍ଥରେ। ଜଣେ ଜଣକୁ ଯଦି କିଛି ଜିନିଷ ଦାନ କଲା, ତା ନିକଟରେ ସେଟା ଚତୁର୍ଥୀ ବିଭକ୍ତି ହବ। ବୁଝିଗଲ ତ ଏତିକି? ଆକୁ ହିଁ ନେଇକି ତୁମେ ଟ୍ରାନ୍ସଲେସନ ଆରାମରେ କରିପାରିବ। ଆହୁରି ସହଜ କରିଦେଇ ଦେଖ, ଯଦି ଶେଷରେ ଅ ହର୍ଷେଇ ହର୍ଷଉ ଥାଏ, ତାହେଲେ ଏଇଠି ବିସର୍ଗ ଲଗେଇବ। କେଉଁ କାରକରେ ନା କର୍ତ୍ତା କାରକରେ। କେଉଁ ବିଭକ୍ତିରେ? ପ୍ରଥମା ବିଭକ୍ତି। କୁଙ୍କୁ ମାନଙ୍କ ଥିଲେ ଅନୁସାର ବା ମ ହଲ, ଦ୍ୱାରା ଥିଲେ ଏ ନ ଲାଗିବ, ପାଇଁ ଥିଲେ ଆୟ ଲାଗିବ, ଠାରୁ ଥିଲେ ଆତ ଲାଗିବ, ରଙ୍କର ଥିଲେ ସ୍ୟ ଲାଗିବ, ଠାରେ ଥିଲେ ଶେଷ ବର୍ଣ୍ଣ ଏକାର। ହେଲା।
ଭୁବନ ମୁଣ୍ଡରେ କହୁଛି ଟି? ସେ ଚିଠା ଲେଖୁଛି ତାଠୁ କଣ? କ୍ଲିୟର? ଦେଖିବା ଟ୍ରାନ୍ସଲେସନ। କୋଉ ଧାତୁ ଜାଣିଛ? ପଠ, ଗମ୍, ଭୂ, ପା, କୋଉ ଧାତୁଟା ଜାଣିଛ? ପଠ ଧାତୁ ଭଳିଆ ପ୍ରାୟ ସବୁ ଧାତୁ। ଦେଖ, ପଠ ଧାତୁ ଘୋଷିଲେ ଗମ୍, ପା, ଦୃ, ଭୂ, ପା, ଏତିକି ଧାତୁ ତୁମର ହେଇଯିବ। ଏତିକି ଧାତୁ ଭିତରୁ ଗୋଟାଏ ଧାତୁ ଘୋଷିଲେ ଆଉ ସବୁ ଧାତୁ ତୁମର ହେଇଯିବ ନ ଘୋଷିକି। ଲେଖ ଟ୍ରାନ୍ସଲେସନ। ବଣକୁ ମୃଗମାନେ ଯାଉଛନ୍ତି। ଦେଖିଲୁ, ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରର ରାଜା ଅଟନ୍ତି। ହେଲା, ମୋ ସହ ତୁମ୍ଭେମାନେ ପୁରୀ ଯିବ। ଚାଲୁନ। ଛାତ୍ରମାନେ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଉଛନ୍ତି। ଭୁବନେଶ୍ୱରଠାରୁ କଟକ ବୃହତ୍। କଟକ ବୃହତ। କଟକ ଚଣ୍ଡୀ କଟକର ରାଣୀ ଅଟନ୍ତି। ଏ ଚିକେନ ଦେଖ, ଚିଠା ଚିଠା ଚିକେନ ଭୁବନ ମା ବିରଜା ମୁଣ୍ଡିଆ ମାରି। କଟକ ଚଣ୍ଡୀ କଟକର ରାଣୀ ଅଟନ୍ତି। ଆଜି କଟକ ଚଣ୍ଡୀ। ସୋମବାର ଗୁରୁବାର ଟିକେ ଦର୍ଶନ କରିଦେଲେ ହୁଅନ୍ତାନି ମାଙ୍କର ବାର? ଗୁରୁବାର। ସୋମବାରିଆ ଦର୍ଶନ କଲେ ଭଲ, ବହୁତ ଭଲ। ଗୁରୁବାର, ମଙ୍ଗଳବାର, ଶନିବାର ତ ମାଙ୍କ ବାର, କିନ୍ତୁ ସୋମବାରଟା ମାଙ୍କର ବାର। କଟକ ଚଣ୍ଡୀ। ଆଉ ମୁଁ ପ୍ରତି ମାସରେ ବୋଧେ 4-5 ଥର ଯାଏ ସୋମବାର ଗୁରୁବାର। ମୁଁ କଳା ବିକାଶ କେନ୍ଦ୍ର ସେଇଠି ଅଛି ଦେଖିଛୁ, ସେଣ୍ଟ ଜୋସେଫ ହାଇସ୍କୁଲ। ସେଇଠି କଳା ବିକାଶ କେନ୍ଦ୍ର, ତବଲା ଶିଖିବାକୁ ଯାଉଥିଲି, ଡେଲି ଯାଉଥିଲି। ତୋର ଇମର୍ଜି କଲେଜ ବା ନା କଣ? ଖାସ୍ କଲେଜ ନା ଇମର୍ଜି? ସେ କଣ କଟକ ଚଣ୍ଡୀ ସେଣ୍ଟର ଛକ ସିଧା ସିଆଡ଼ୁ କନିକା ଛକ। କେତେଟା ହେଲା? ଫଳ ଗୁଡ଼ିକୁ ଆଣ। ବାଳକମାନଙ୍କୁ ଜଳ ଦିଅ।
ସମସ୍ତେ ସଂସ୍କୃତ ପଢ଼ିବା ଉଚିତ। ସମସ୍ତେ ସଂସ୍କୃତ ପଢ଼ିବା ଉଚିତ। ତୁମେ ସେଠାକୁ ଯାଅ ନାହିଁ। ଜଲ୍ଦି ସାର, ସଇଲା। ଭୁବନ। କେନ୍ଦ୍ର ସଇଲାଣି ସାରେ, ତା ଖାତାକୁ ଅନା ନା। 10ଟା ତୁ ନମ୍ବର ପକେଇ ଲେଖିଲୁ। ହଇ, ପୁରା ଭଲ କଥା ନୁହେଁ। ତୁ ଏଇଆକୁ ଅନେଇ ଲେଖି ପକଉନୁ ବଡ଼ାବଡ଼ ଲେଖ। ଆସିବନି ସେ ଲୁହା ପାଇପ୍ ଟା। କିଛି କଷ୍ଟ ନାହିଁ ପିଲେ, ଖାଲି ଭାବିଲେ ହେଇଯିବ। ପଞ୍ଚମୀ କେମିତି ଲେଖା ହେଇଛି ତୋ ଆଖି ଆଗରେ। ଏଇ ଯେମିତି ଚଟକଣି ଧରି ଏଇ କୁ ମାନେ ଚତୁର୍ଥୀ ଯେ ଏଇଟା ବଡ଼ କଣ ଦାନ ଅର୍ଥରେ ଅଛି? ତାହେଲେ ଦ୍ୱିତୀୟ ହବ ନା ଆଉ। ବାଳକକୁ ବାଳକଂ, ବନକୁ ବନଂ। ତାପରେ ବାଳକ ମାନେ ଦେଖ, ଆମେ ଯୋଉ ଲେଖିଛେ ଏଗୁଡ଼ା ଟି ଲେଖିଛେ, ଟି କୁ ଦ୍ୱାରା ପାଇଁ ଠାରୁ ଏଗୁଡ଼ା ଲେଖିଛେ, ଏଗୁଡ଼ା ଏକ ବଚନ ଲେଖିଛେ, ତାର ଦି ବଚନ ଯୋଉଟା ପ୍ରଥମ ବିଭକ୍ତି ଦେଖିଲେ ବାଳକଟି, ତାର ଦି ବଚନ ବାଳକ ଦୁଇଟି, ବହୁ ବଚନ ବାଳକ ମାନେ। ଆଉ ସେମିତି କୁ ଦୁହିଁଙ୍କୁ ମାନଙ୍କୁ, ଦ୍ୱାରା ଦୁହିଁଙ୍କ ଦ୍ୱାରା ମାନଙ୍କ ଦ୍ୱାରା, ଏମିତି। ତାହେଲେ ବାଳକ ମାନେ କେଉଁ ବିଭକ୍ତି କେଉଁ ବଚନ କୁହ? ଖାତା କାହିଁ ଲେଉଟଉଛୁ? ଏଇ ବାଳକଟି, ବାଳକ ଦୁଇ ଜଣ, ବାଳକ ମାନେ ପ୍ରଥମା ବିଭକ୍ତିର ବହୁ ବଚନ ହବନି? ବାଳକ ମାନେ ତ ତାହେଲେ ବାଳକ ହ, ବାଳକଉ, ମୃଗ ମାନେ ମୃଗାହ। ଦେଖ, କହୁତା ଏମିତି କହୁଛି। ତାପରେ ଯାଉଛନ୍ତି କୋଉ ଲକାର ଅଛି? Past, present, future. ଏ ମୂର୍ଖ, ଏଇ କହିବା ସମୟରେ ଯୋଉ କାମଟା ଚାଲିଥିବ ସେଇଟା ହେଲା ଲକାର, ବର୍ତ୍ତମାନ ପାଇଁ। ଗଚ୍ଛନ୍ତି, ତାହେଲେ ଏଇଟା ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ହଁ, ବନଙ୍ଗ ମୃଗାହ ଗଚ୍ଛନ୍ତି, ବଣକୁ ମୃଗ ମାନେ ଗଚ୍ଛନ୍ତି ହେଲା। ସେ ଯୋଉ ବନମ କାହିଁକି ହେଲା? ସେଠି ଅନୁସ୍ୱାର ଦିଆଯିବ ପରା, କାରଣ ମଟା କଣ ସ୍ୱର ବର୍ଣ୍ଣ? ପରେ ଯଦି ସ୍ୱର ବର୍ଣ୍ଣ ଥିବ, ଧର ବନମ ଦେଖ, ଗଟା ହେଲା କଣ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଏଇ ଦିଟାର ଅର୍ଥ ଏକା, ଇଏ ବି ବଣକୁ ଇଏ ବି ବଣକୁ। ଏଠି ଆଟା ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ ପରେ କୋଉଟାରୁ କୋଉଟା ପର୍ଯ୍ୟନ୍ତ ନା ଅ ଠାରୁ ଔ ପର୍ଯ୍ୟନ୍ତ। ଅଟା ଆଟା ହେଲା ସ୍ୱର ବର୍ଣ୍ଣ, ସେଥିପାଇଁ ମ ହେଲା ଦେଇଛି। ଗଟା ହେଲା ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଅନୁସ୍ୱାର। ତାପରେ ଦେଖ, ଶ୍ରୀ ଜଗନ୍ନାଥ ସବୁବେଳେ ଶବ୍ଦ କୁହେ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ପୁଲ୍ଲିଙ୍ଗ, ଶେଷରେ ଅ ଥିଲେ ହର୍ଷଇ ଥିଲେ ହର୍ଷଉ ଥିଲେ ବିସର୍ଗ ଲାଗିବ। ତାହେଲେ ଜଗନ୍ନାଥ ଶେଷରେ ଅ ଅଛି ନା ନାଇଁ? ଶ୍ରୀ ଜଗନ୍ନାଥ। ଦେଖ, ବାଳକର ବାଳକସ୍ୟ ଷଷ୍ଠୀ ଏକ ବଚନ, ଶ୍ରୀକ୍ଷେତ୍ରସ୍ୟ। ଛୋଟ ଛୁଆ କରିଦଉଛନ୍ତି ତୁମେ କଣ ଆଉ କଣ? ଯୋଉମାନେ ଭାତ ଡାଲି ଖାଉଛନ୍ତି ସେମାନେ ଛୋଟ, ଯୋଉମାନେ ଚିକେନ ଖାଉଛନ୍ତି। ରାଜା ଅଟନ୍ତି ହେଲେ ଦେଖ, ଅଛିର ସଂସ୍କୃତ ହେଲା ଅସ୍ତି ଏକ ବଚନରେ, ବହୁ ବଚନରେ ହେଲେ ସନ୍ତି।
ହେଲା। ହେବ ବା ହୁଏ, ଅଟନ୍ତି, ଏହାର ସଂସ୍କୃତ ହେଲା ଭବତି। ତାହେଲେ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରସ୍ୟ ରାଜା ଭବତି, ରାଜା ଭବତି ହେଲା। ଏ ଯାଜପୁର ବୁଝୁଛୁ ଟି? ତାପରେ ଟା କହ, ବୁଝୁଛନ୍ତି ଗମ୍ଭୀର ଭାବରେ କାଇଁ ହଁ ମାରୁଛୁ? ଦେଖ, ଏଇଟା କାରକ ବିଭକ୍ତି ପଢିଲେ ବୁଝିବ। ଯାହା ସହିତ ଯିବ ତାହା ନିକଟରେ ତୃତୀୟା ବିଭକ୍ତି କରାଯାଏ। ଏଠି ମୋ ସହିତ, ତାହେଲେ ମୋ ନିକଟରେ ତୃତୀୟା ବିଭକ୍ତି କର। ଅସ୍ମଦ ଶବ୍ଦ ତୃତୀୟା ଏକ ବଚନ, ଅହମ ଆବାମ ମାମ ଆବାମ, ତିନି ଗଣିତ ଅହମ ଆବାମ ବୟମ ମାମ ଆବାମ ଅସ୍ମାନ ମୟା, ମୟା ସହ। କିଏ? ତୁମେ ମାନେ ତ, ତୁମେ ମାନେ ବାଳକ ମାନେ ବାଳକା, ତୁମେ ମାନେ ବାଳକ ମାନେ ବାଳକା, ତୁମେ ମାନେ ମୟା ସହ, ଯାହା ସହ ଯିବ ତା ପାଖରେ ତୃତୀୟା। ହଁ, ସହ, ସାକମ, ସାର୍ଧମ, ଏକା। ଚାରିଟାର ଅର୍ଥ ହେଲା ସହ। କୁହ ତାପରେ। ମୋ ସହ ତୁମେ ମାନେ, ତ୍ୱଂ ଯୁବାଂ ୟୁୟଂ, ମୟା ସହ ୟୁୟଂ। ନନା କୁହନ୍ତୁ। ହଁ, ହଉ ହଉ, ହଁ, ମୁଁ କହିଦଉଛି ଆଜ୍ଞା। ପୁରୀକୁ ଯିବ, ସବୁବେଳେ ଶବ୍ଦଟାକୁ ଖୋଲିଦବ। ପୁରୀକୁ ଯିବ, ପୁରୀ ଯିବ ହେଲା ଫ୍ୟୁଚର ଲକାର। ପୁରୀକୁ ଯିବ, ଯିବ ତୁମେ ମାନେ ତ, ତୁମେ ମାନେ ମାନେ ମଧ୍ୟମ ପୁରୁଷ ପଢିଛନ୍ତି, ପଠିଷ୍ୟତି, ପଠିଷ୍ୟତ, ପଠିଷ୍ୟତ, ଗମିଷ୍ୟତ। ହୁଁ। ପଠନାୟ। ହ୍ୟାଲୋ ନନା, କଣ ଘରେ ନା କୋଉଠି? ସନ୍ଧ୍ୟା ବେଳେ ହେଲେ ଆସ୍ଥାନ ପୂଜା କରିଦବ। ଏଇ ଯୋଉ ଯାଇଥିଲେ ଯାହାର ଘର ପ୍ରତିଷ୍ଠା କରିବାକୁ, ଯୋଉ କଲ୍ୟାଣ ନଗର। ହଁ, ନୂଆ ଘରେ ହବନି, ଜଗତପୁରରେ ଯୋଉ ଜାଗାରେ ଆମେ ବସି ଚା ପିଉନଥିଲେ ପୁରୁଣା ଘରେ ତାଙ୍କର, ଆଉ ସେଇଠି କରିଦବ ଟିକେ। ଆଉ ମୁଁ ସେ ମନ୍ଦିରରେ, ସେ ଯୋଉ ଦଣ୍ଡା ମହାବୀର ମନ୍ଦିରରେ, ସେ ନନାଟି ଗୋଡ଼ ଭାଙ୍ଗି ଯାଇଛି, ସିଆଡ଼େ ଯିବି। ଆଉ 6ଟା ବେଳେ ହବ, 6ଟା ବେଳେ ହବ। ହଁ, 6ଟା 6:30, ତମେ ତମର ହିସାବରେ କରିବ ଆଉ। ଯାହା ତମେ କରିବ, ମୁଁ ନମ୍ବର ତମକୁ ପଠେଇ ଦଉଛି, ତାଙ୍କ ନମ୍ବର ତମକୁ ଦେଇଦଉଛି। ଆଉ ଯାଇ କହିବ, ଆଉ କଣ ପଇସା ଦେଲେ ମାଗିକି ଆଣିବ। ମୁଁ କହିଲି କଣ ପଇସା କଥା କହିବ ତମେ ତାଙ୍କୁ। ଆଉ ଇଏ ଦେଲା ଜମା 2500 ଟଙ୍କା ଦେଲା। ଲୁଗାପଟା କହିଲି ନା, ମୁଁ ଲୁଗା ଆଣିବି, ଇଏ ଆଣିବି, ସିଏ ଆଣିବି। ମୁଁ ତମକୁ ଦେଇଥିଲି 1000 ଟଙ୍କା ଆଉ ଭାରି ଇଏ ନା, ମୁଁ ଫେର ଦେଇଛି 500 ଟଙ୍କା, ଭାରି ବଞ୍ଚିଗଲା। ଏମିତି ବଣ୍ଟି ଯାହା ଶାଶୁଟା ବେଶୀ ତାର କରିଦେଇଛି। ଆଉ ପୁରୁଣା କାଳିଆ ଲୋକ, କଣ ଦରକାର, ଇଏ ଦରକାର, ଏତେ ପଇସା। ମୁଁ ନମ୍ବର ଦେଇଦେଉଛି, ଯାଇ କଥା ହବ ତା ସାନ ପୁଅର। ରଖୁଛି। କଟକକୁ କଟକ ପୁରା ବାକ୍ୟ ଭୁବନେଶ୍ୱର ଠାରୁ ଦେଖ, ବାଳକ ଠାରୁ ବାଳକା, ଭୁବନେଶ୍ୱର ଠାରୁ ଭୁବନେଶ୍ୱର। କଟକ, କଟକଟା କ୍ଲିବଲିଙ୍ଗ ଶବ୍ଦ ନା, କଟକ ବା କଟକ ଯାହା କର। ଦେଖ, ସମସ୍ତେ ସଂସ୍କୃତ ପଢୁଛନ୍ତି, କଣ ଫରକ ଟିକେ ଦେଖିବା। ଯଦି ଗୋଟାଏ କଥା କୁହାଗଲା, ଏଇଟା ଗୋଟାଏ କଥା କୁହାଗଲା, ଯାହା ଥିଲା ସେଇଆ, ଦୁଇ ଜଣଙ୍କ ଭିତରେ କମ୍ପେୟାର କଲେ ତର ଲାଗିବ, ଅନେକ ଜଣଙ୍କ ଭିତରେ କମ୍ପେୟାର କଲେ ତମ ଲାଗିବ। ଯଥା କଟକ ଏକ ବୃହତ ଗ୍ରାମ। କଟକ କାହା ସହିତ କମ୍ପେୟାର କରାଯାଇଛି? କାହାରି ସହିତ କରାଯାଇଛି? କଟକ ବୃହତ। ଭୁବନେଶ୍ୱର କଟକ ମଧ୍ୟରେ କମ୍ପେୟାର କରାଗଲା, ଏଠି ଲାଗିବ ବୃହତ୍ତର। ଭୁବନେଶ୍ୱର କଟକ ମଧ୍ୟରେ କଟକ ବୃହତ୍ତର। ଗ୍ରାମ ମାନଙ୍କ ଭିତରେ କଟକ ବୃହତ୍ତମ, କଣ ହବ? ହେଲା, ତାହେଲେ ଏଠି କଣ ହବ? ବୃହତ୍ତର ହବ, ବିସର୍ଗ ଦେଇଦବ। ଛାତ୍ରାଃ ପଠନାୟ ବିଦ୍ୟାଳୟକୁ, ବିଦ୍ୟାଳୟ, ହଁ, ବିଦ୍ୟାଳୟ ଅନୁସାରେ ବା ଯାହା ଦେଖିକି ସ୍ୱର ଯାଉଛନ୍ତି ନାଇଁ, ଆସୁଛନ୍ତି ନା, ଯିବା ଗଚ୍ଛନ୍ତି, ଆସିବା ଗଚ୍ଛନ୍ତି, ଯାଉଛନ୍ତି ଗଚ୍ଛନ୍ତି। କଟକ ଚଣ୍ଡୀ, କଟକ ଚଣ୍ଡୀ କିଛି ଲାଗିବନି। କଟକ ଚଣ୍ଡୀ କଟକର, କଟକସ୍ୟ। ଏ ଭୁବନ, ତୁ ଆମ ଗାଁ ନାଁଟାକୁ ଏମିତି ଆମ ଏରିଆକୁ ଏମିତି ଲେଖେନା। ରାଣୀ ଅଟନ୍ତି ବା ଭବତୀ, ଭବତୀ। ଆନୟ। ବାଳକମାନଙ୍କୁ ଦାନ ଅର୍ଥରେ ତାହେଲେ ବାଳକ ମାନଙ୍କୁ ମାନେ ବହୁ ବଚନ ହେଇଛି, ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟ, ବାଳକେଭ୍ୟ ଜଳଂ ଦେହି। ସର୍ବେ ସଂସ୍କୃତକୁ, ସର୍ବେ ସଂସ୍କୃତଂ ପଢିବା ଉଚିତ। ଉଚିତ ସମ୍ଭାବନା ଅର୍ଥରେ ହେଲେ ଆମର ବିଧିଲିଙ୍ଗ ଲକାର। ପଠେତ, ପଠେତାମ, ପଠେୟୁହୁ। ସର୍ବେ ସଂସ୍କୃତଂ ପଠେୟୁହୁ। ତୁମେ ତ୍ୱଂ। ତତ୍ର ଅତ୍ର ସବୁଠାକୁ ସର୍ବତ୍ର। କେଉଁଠାକୁ କୁତ୍ର। ଯାଅ ଗଚ୍ଛ ନାହିଁ, ମା ଗଚ୍ଛ। କର ନାହିଁ ମା କୁରୁ। ଯାଅ ନାହିଁ ମା ଗଚ୍ଛ। କୁହ ନାହିଁ ମା ବଦ। ପଢ଼ ନାହିଁ ମା ପଠ। ଦେଖ ନାହିଁ ମା ପଶ୍ୟ।
ତାପରେ ସରିଗଲା। କଣ କାହାର ଅସୁବିଧା ରହିଲା କୁହ। ଭାଇ, ୟାଙ୍କର ବା ଅପସନାଲ ଥିଲା 5:30ରେ। ନାଇଁ, ପୁଣି ବା ମେସେଜ। ଗୋଟେ ଆସ୍ଥାନ ପୂଜା ଅଛି, ବାହାନା ମନା କଲା ଫାଷ୍ଟ, ମୁଁ ଠିକ୍ କଲା ପୁଣି କହୁଛି ମୁଁ ଟ୍ୟୁସନ୍ ଯିବି ତାହେଲେ। ଦେଖ, ତାପରେ କଣ ପଢିବା କୁହ? ପଢୁଥିଲେ ଆମର ଦରିଦ୍ରତା। ପଢିଲେ ସେମିତି ଭଲ ଲାଗିବ ନା। ଆମ ରଘୁବଂଶ ଅଧା ଯାଇଥିଲା କାଢ଼। ଯାହା ଡାଉଟ୍ ଅଛି ବା ଯେତେ ଇଏ ଅଛି, ହଁ, କାଢ଼। ଆଉ ପିଲେ, ଯାହା ଡାଉଟ୍ ଅଛି ବା ଇଏ ଅଛି, ଦଶହରା ଭିତରେ ସାରିଦିଅ, ହେଲା। 28 ତାରିଖ ଦଶହରା, ଆଜି ଧର 8 ତାରିଖ, ଆଉ ହାତରେ 20 ଦିନ ଖଣ୍ଡେ ରହିଲା। 20 ଦିନ ହେଲେ 3 ସପ୍ତାହ ଧର, 3 ସପ୍ତାହ ତିନୋଟି କ୍ଲାସ୍ ମାତ୍ର ଆଉ ପଡ଼ିବ। ତା ଭିତରେ କ'ଣ ଅସୁବିଧା ମୋର ଅଛି ହବ। ହଁ, ଇଣ୍ଟରନାଲରେ ପଡ଼ିବ କ'ଣ ନା ଇଣ୍ଟରନାଲରେ ଇଏ ପଡ଼ିବ ଭାଇ। ଆମର ରଘୁବଂଶଟା ଟିକେ ସାରିଦେବା। ଗୋଟିଏ କ୍ଲାସ୍ ଆମର ସରିବନି ସ୍ୱପ୍ନ ବାସବ ଦତ୍ତମ। ଆସ୍ତେ ଆସ୍ତେ ଗଡ଼େଇ ଗଡ଼େଇକି ଯାଉଥିବ। ତମେ ତମର ପଢ଼ି କରି ଆସ, ଆମେ ବୁଝିଦେବୁ। 15 ଯାଏଁ ଯାଇଥିଲା। ସଞ୍ଚାର ପୁତାନ ବହି ଦେଖ। ସଞ୍ଚାର ପୁତାନ ଦିଗନ୍ତରାଣୀ କୃତ୍ୱା ଦିନନ୍ତେ ନୀଳଆୟ ଗନ୍ତୁମ୍ ପ୍ରଚକ୍ରମେ ପଲ୍ଲବ ରାଗ ତାମ୍ରା ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ। ଅର୍ଥାତ୍ କଣ ନା ସଞ୍ଚାର ପୁତାନେ, ସଞ୍ଚାର ପୁତ ମାନେ କଣ? ପୁତାନି ମାନେ ପବିତ୍ର। ଯୋଉ ଯେତେବେଳେ ଆସୁଛି, ହଁ, ଯୋଉ ଯୋଉ ଦେବୀ ନା ସେ ଯୋଉ ଯୋଉ ଜାଗାରେ ଆସୁଛି, ସେ ଜାଗା ପବିତ୍ର ହେଇଯାଉଛି। ଦିନାନ୍ତେ, ଦିନର ଅନ୍ତ ଭାଗରେ, ମାନେ ଅନ୍ତ ମାନେ ଶେଷ, ଦିନର ଅନ୍ତ ଶେଷ କେଉଁ ସମୟ? ନୀଳ ଆୟ ଦେଖ, ଘରକୁ ଗମନ ପାଇଁ ଗମନାୟ, ଘର ପାଇଁ ଘରାଇ, ନୀଳ ଆୟ ଗୃହାୟ, ନୀଳ ମାନେ ଘର, ଗନ୍ତୁମ ମାନେ ଯିବା ପାଇଁ, ପ୍ରଚକ୍ରମେ ପଲ୍ଲବ ରାଗ ତାମ୍ର, ସୂର୍ଯ୍ୟଙ୍କର ଅସ୍ତକାଳୀନ କିରଣ ପିଲେ ତୁମର ରେଡ କଲର ଭଳିଆ ପଡୁଛି। ପଲ୍ଲବ ରାଗ ତାମ୍ରା ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ, ମୁନିଙ୍କ ଧେନୁ ଆସୁଛନ୍ତି ଏଇଭଳିଆ ଭାବରେ। ତାପରେ କଣ ହେଲା? ତାଂ ଦେବତା ପିତ୍ର ଅତିଥି କ୍ରିୟାର୍ଥମ ଅନ୍ୱୟଜୌ ମଧ୍ୟମ ଲୋକପାଲଃ ବଭୌ ଚ ସା ତେନ ସତଂ ମତେନ ଶ୍ରଦ୍ଧୈବ ସାକ୍ଷୀ ବିଧନୋପପନ୍ନା।
ଦେଖ, ତାଙ୍ଗ ଦେବତା, ଯୋଉ ଦିଲୀପ କଣ ପାଇଁ କି ଗୋ ସେବା କରୁଥିଲେ? ଯୋଉ ସନ୍ତାନଟି ଉତ୍ପନ୍ନ ହବ, ସନ୍ତାନଟି ଉତ୍ପନ୍ନ ହବ, ସେଟା କଣ କଣ ପୁଣି କରିବ? ଦେବକ୍ରିୟା କରିବ, ଅତିଥି କ୍ରିୟା କରିବ, ତାପରେ ପିତୃପୁରୁଷଙ୍କ କାର୍ଯ୍ୟ କରିବ। ସେ ସେୟା କହିଲେ, ଦେବତା ପିତୃ ଅତିଥି କ୍ରିୟାର୍ଥମ ଅନ୍ୱଯଯୌ। ସେ ଯୋଉ ଗାଈକୁ ଅନୁସରଣ କରି ପଛ ତା ପଛେ ପଛେ ଆସୁଛନ୍ତି। ମଧ୍ୟମ ଲୋକପାଳ, ଲୋକମାନେ ହେଲେ ଲୋକ, ପାଳ ମାନେ ଲୋକମାନଙ୍କୁ ଯିଏ ପାଳନ କରନ୍ତି, ଅର୍ଥାତ ରାଜା। ମଧ୍ୟମ ଲୋକପାଳ ପୁଣି କଣ? ସ୍ୱର୍ଗଟା ହେଲା ଉପର, ଏଇଟା ହେଲା ମଝି, ଆତଳ ପାତାଳ ଜାଣିଛ। ତାହେଲେ ମଧ୍ୟମ ଲୋକପାଳ ମାନେ ରାଜା, ଅର୍ଥାତ ରାଜା ଦିଲୀପ ଗାଈ ପଛେ ପଛେ ଅନୁକରଣ କରିକି ଆସୁଛନ୍ତି। ବଭୌ ଚ ସା ତେନ ସତାଙ୍ଗ ମତେନ ଶ୍ରଦ୍ଧୈବ ସାକ୍ଷାତ ଦ୍ୱିଧନୋପପନ୍ନା। ଅର୍ଥାତ୍ ସେ ଗାଈଟା ଶ୍ରଦ୍ଧା ଭଳିଆ ଯୁକ୍ତ ହେଲା, ଏତେ ତାଙ୍କୁ ବିଧି ନିୟମ ଦ୍ୱାରା ତାକୁ ନେଇକରି ଆସୁଛନ୍ତି କିଏ ନା ରାଜା ଦିଲୀପ। ତାପରେ କଣ ହେଲା? ଯୋଉ ଆସୁଛନ୍ତି ଦେଖ, ଏଇଟା ସନ୍ଧ୍ୟାକାଳୀନ ଦୃଶ୍ୟ ବେଳେ ବେଳେ ପଡେ। ଆସିଲା ବେଳେ କାଳିଦାସ ତ ପ୍ରକୃତି ବର୍ଣ୍ଣନା, ଆଇଲା ବେଳେ ସନ୍ଧ୍ୟାଟା କେମିତିଆ ଦେଖାଯାଉଛି ଦେଖ। ସ ଲବଲ୍ଲୋତ୍ତୀର୍ଣ୍ଣ ବରାହ ଯୂଥା ଅନ୍ୟ ବାସ ବୃକ୍ଷ ମୁଖ ବହିର୍ନାନି ଯଯୌ ମୃଗାଧ୍ୟା ଶୀତଶ୍ରାଧୁଳାନି ଶ୍ୟାମା ୟମନାନି ବନାନି ପଶ୍ୟନ୍। ଏମିତିଆ ବଣକୁ ଦେଖିଲେ ସନ୍ଧ୍ୟାଟା କେମିତି ହେଇଛି ନା ସପଲ୍ଲ ଉତ୍ତୀର୍ଣ୍ଣ, ପଲ୍ଲ ମାନେ ହେଲା ତୁମର ବରାହ ମାନେ କଣ ଜାଣିଛ? ଘୁଷୁରୀ। ସେ ବରାହ ଘୁଷୁରୀ ପଲ ପାଣି ଭିତରୁ ଉଠିକି ଆସିଛନ୍ତି। ଆଉ କଣ ହେଇଛି? ନିବାସ ବୃକ୍ଷ ଅଭିମୁଖେ ମୟୂର କଣ, ମୟୂର ମାନେ କଣ କରୁଛନ୍ତି ନା ଫେରୁଛନ୍ତି କୁଆଡେ? ତାଙ୍କ ଘରକୁ ଫେରୁଛନ୍ତି। ମୃଗାଧୀଶ ଶ୍ରାଧୁଳାନି ଶ୍ୟାମାୟମାନାନି, ମୃଗମାନେ ଯୋଉ ଘାସ ଖାଇଛନ୍ତି, ସେ ଗୋଟେ ଗୋଟେ କାମୁଡି ଦେଇଛନ୍ତି ସେ ଘାସ, ସେ ଯୋଉ ଘାସ ଖାଇଛନ୍ତି, ପଚାରିଲେ ସେ କହିବ। ଦେଖ, ପଲିଟିକାଲ ପଲିଟିକାଲ କାର ଅଛି? ପଲିଟିକାଲ କାର ଅଛି? ଦେଖ, ସାର୍ ପଢାନ୍ତି, ଭାରି ଭଲ ପାଆନ୍ତି। ଆରେ ମୁଁ କହିଲି ବରାହ ଘୁଷୁରୀ। ମୟୂରମାନେ ତାଙ୍କ ଘରକୁ ଫେରୁଛନ୍ତି। ତାପରେ ମୃଗମାନେ ଯୋଉ ଘାସ ଗୁଡ଼ିକ ଖାଇ ଦେଇଛନ୍ତି, ଏଇଭଳିଆ ଶ୍ୟାମଳ ବନ ସମୂହକୁ ଦେଖିକି ଆସୁଛନ୍ତି କିଏ? ରାଜା ଦିଲୀପ। ତାପରେ କଣ ହେଲା ଦେଖ। ରାଜା ଦେଖ, ରାଜା ଦିଲୀପ ଆଉ ସେ ତାଙ୍କ ଗାଈ ଦି ଜଣ ଯାକ ଝୁଲି ଝୁଲିକି ଆସୁଛନ୍ତି। ଆଉ ଇଏ କଣ ପାଇଁ ଝୁଲୁଛନ୍ତି, ସେ କଣ ପାଇଁ ଝୁଲୁଛନ୍ତି ଦେଖ ନା, ଆପିନ ଭାର ଦୁହନ ପ୍ରୟତ୍ନାତ୍ ଦୃଷ୍ଟି ଗୁରୁତ୍ୱାତ ବପୁଷୋ ନରେନ୍ଦ୍ର ଉଭାବଲଂ ଚକ୍ର ତୁରଞ୍ଚିତାଭ୍ୟାଂ ତପୋବନ ବୃତ୍ତି ପତଙ୍ଗତାଭ୍ୟାମ। ଅର୍ଥାତ୍ ଆପିନ ଭାର ବହନ ପ୍ରୟତ୍ନାତ୍, ଅର୍ଥାତ୍ ଯୋଉ ଗାଈ ଆସୁଛି, ଗାଈ ତାର ଯୋଉ ଆମେ ପଢିଥିଲେ ଚାରି ସମୁଦ୍ରର ଯେତିକି ଜଳ ସେତିକି କ୍ଷୀରକୁ ତା ପନ୍ନାରେ ବା ଶିରରେ ଧାରଣ କରିଛି, ଏତେ ଓଜନ ବୋଲି ଗାଈ ଝୁଲି ଝୁଲିକି ହେଲା। ତାପରେ ଦୃଷ୍ଟି ଗୁରୁତ୍ୱାତ ବପୁଷୋ ନରେନ୍ଦ୍ର, ବପୁ ମାନେ ଶରୀର, ନରେନ୍ଦ୍ର ମାନେ ନରମାନଙ୍କ ଭିତରେ ଯେ ଇନ୍ଦ୍ର ବୋଇଲେ ଶ୍ରେଷ୍ଠ ରାଜା। ଗାଈର ତାର ପହ୍ନା ଭାରରେ ସେ ତାର ଝୁଲି ଝୁଲି ଆସୁଛି। ଆଉ ଇଏ ରାଜା ତାଙ୍କ ଶରୀର, ରାଜା ପୁଅ ତ ଯୋଦ୍ଧା ଶରୀରରେ ସେ ଝୁଲି ଝୁଲିକି ଆସୁଛି। ଉଭା ବଲ ଚକ୍ର ତୁରଞ୍ଚିତାଭ୍ୟାଂ, ଆସ୍ତେ ଆସ୍ତେ, ତୁରଞ୍ଚିତାଭ୍ୟାଂ ମାନେ ଆସ୍ତେ ଆସ୍ତେ, ତପୋବନ ବୃତ୍ତି ପତଙ୍ଗତାଭ୍ୟାମ, ସେ ବନପଥକୁ ଆସ୍ତେ ଆସ୍ତେ ଅତିକ୍ରମ କରି ଆସୁଛନ୍ତି। ହେଲା। ତାପରେ ଦେଖିବା ଆଉ ଦୁଇଟା ଶ୍ଲୋକ।
ସକାଳ ବେଳା ବନ୍ଦାପନା କରି ଗାଈକୁ ବିଦା କରିଥିଲେ। ଆସୁଛି, ଦୁଆର ମୁହଁରେ ଠିଆ ହେଇକି ସୁଦକ୍ଷିଣା ଦେଖୁଛନ୍ତି। କେମିତି ଦେଖୁଛନ୍ତି ନା, ବଶିଷ୍ଠ ଧେନୁ ଅନୁଯାୟୀନಂ ତମ୍ ଆବର୍ତ୍ତମାନଂ ବନିତା ବନତାତ୍। ଦେଖ, ବଣରୁ ବନତାତ୍ ପୟୋ ନିମିଷେଳ ଚକପ୍ୟ ପକ୍ଷୀ ରୁଷିତା ୟଭ୍ୟାମିବ ଲୋଚନାଭ୍ୟାମ। ଅର୍ଥାତ୍ ବଶିଷ୍ଠଙ୍କ ଆଶ୍ରମରେ ଯେଉଁ ଧେନୁ ଥିଲା ନନ୍ଦିନୀ, ତାକୁ ନେଇକରି ଯେତେବେଳେ ଆସୁଛନ୍ତି ରାଜା ଦିଲୀପ, ରାଣୀ ସୁଦକ୍ଷିଣା ଦ୍ୱାର ଦେଶରେ ଠିଆ ହେଇକି ଅପଲକ ନୟନରେ ଚାହିଁଛନ୍ତି ସେ ଗାଈକୁ, କେମିତି ସେ ଝୁଲିଝୁଲି କରି ଆସୁଛନ୍ତି। ହେଲା, ବୁଝିଲ? ଏଇଟା ଲାଷ୍ଟ ଶ୍ଲୋକ ଦେଖ, ଏଇଟା ସବୁବେଳେ ପରୀକ୍ଷାରେ ପଡେ। ହେଲା, ଦିନ ଆଉ ରାତି ମଝିରେ କଣ ଆସେ? ଯୋଉ ଆସୁଛନ୍ତି ଦିନ ଆଉ ରାତି ଭିତରେ ସନ୍ଧ୍ୟା କେମିତି? କାଳିଦାସ ବା ତୁଳନାରେ ଏକ୍ସପର୍ଟ। ଦେଖ, ପୁରକୃତା ବର୍ତ୍ମନି ପାର୍ଥିବେନ ପ୍ରୟୁଦ୍ରତା ପାର୍ଥିବ ଧର୍ମ ପତ୍ନ୍ୟା ତଦନନ୍ତରେ ସା ବୀରରାଜ ଧେନୁର୍ଦେନ ଅକ୍ଷୋପ ମଧ୍ୟ ଗତୈବ ସନ୍ଧ୍ୟା। ଦିନ ରାତି ମଧ୍ୟରେ ଯେମିତି ସନ୍ଧ୍ୟା ବିରାଜମାନ କରିଥାଏ, ସେମିତି ରାଜା ହେଲେ କଣ? ରାତି। ଝିଅ ପିଲା ସାଧାରଣତଃ ପୁଅ ପିଲାଙ୍କ ଠାରୁ ସଫା। ରାଜା ହେଲେ ରାତି, କିଏ ହେଲେ ଦିନ। କିଏ? ସୁଦକ୍ଷିଣା ଦିନ। ତାଙ୍କ ଦିନ ରାତି ମଧ୍ୟରେ କିଏ ଅଛି? ସନ୍ଧ୍ୟା ମାନେ ନନ୍ଦିନୀ ସନ୍ଧ୍ୟା ହେଲା। ଏଇଟା ଦ୍ୱିତୀୟ ଏଇ ଯାଏଁ ଯାଇଥିଲା। ଏମିତି ଡେଲି ଗାଈକୁ ନବା ଆଣିବା କରୁଥିବେ। ଏକ ଦିନ ସେ ଯୋଉ ତାର ମା ସୁରଭି ଯାଇଥିଲା ପାତାଳପୁରକୁ, ସୁରଭି ଆସିଥିବ, ଏକ ସିଂହ ବେଶ ଧରିକରି ଆସିବ, କହିବ ମୁଁ ଏ ଗାଈକୁ ଖାଇବି। ପରୀକ୍ଷା କରିବାକୁ ସତରେ ଭକ୍ତି କରିଥିଲା ନା? ରାଜା କହିବ ମତେ ପଛେ ଖାଇଦିଅ, ମୋ ସ୍ତ୍ରୀକୁ ପଛେ ଖାଇଦିଅ, ଗାଈଟାକୁ ଛାଡ଼ିଦିଅ। ଏମିତି କହିବ ଖାଇବି, ରାଜା କହିବ ହଁ ଖାଇଦିଅ, କିନ୍ତୁ ତାକୁ ଛାଡ଼ିଦିଅ। ଏଭଳିଆ କହିବା ଦ୍ୱାରା ସୁରଭି ଜାଣିବ ଯେ ନାଇଁ, ସତରେ ମୋ ଝିଅକୁ ନନ୍ଦିନୀ ଉତ୍ତମ ଭାବରେ ଆଶୀର୍ବାଦ କରିଥିବ, ପୁତ୍ର ସନ୍ତାନ ପ୍ରାପ୍ତ ହବ। ଦେଖିଲ, ସେମ୍ ବହି ତ? ହଁ, ହଉ। ତୋର ଅଛି ୟା ପରେ କ୍ଲାସ୍। ଦେଖ, ଆମର 10ଟା ଧଡ଼ାଧଡ଼ ପଡ଼ିଗଲା। ଦେଖ, ଋଷେଃ ଧେନୁ।